କୋରାପୁଟ ଜିଲ୍ଲାର ବୈପାରୀଗୁଡା ଥାନା ଅନ୍ତର୍ଗତ ପେଟା ଘାଟିରୁ ଗୋଟିଏ ଅଦା ବୋଝେଇ ଟ୍ରକକୁ ଦୁର୍ବୃତ୍ତମାନେ ଅପହରଣ କରି ନେବା ସମୟରେ ପୋଲିସ ପହଞ୍ଚି ଉଦ୍ଧାର କରିଛି। ଖବରରୁ ପ୍ରକାଶ ଯେ ଗୋଟିଏ ଅଦା ବୋଝେଇ ଟ୍ରକ୍ ନନ୍ଦପୁର ଥାନା ଅନ୍ତର୍ଗତ ଥୁବାଠାରୁ ଉତ୍ତରପ୍ରଦେଶକୁ ଯିବା ସମୟରେ ପେଟାଘାଟିଠାରେ ପ୍ରାୟ 10ରୁ 12 ଜଣ ଦୁର୍ବୃତ୍ତ ଉକ୍ତ ଟ୍ରକକୁ ଅଟକାଇ ଡ୍ରାଇଭରକୁ ଆକ୍ରମଣ କରିବା ପରେ ହେଲ୍ପରକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଡ୍ରାଇଭର ପାଖରେ ଥିବା ନଗଦ 35,000 ଟଙ୍କା ଛଡ଼ାଇବା ପରେ ଟ୍ରକକୁ ନେଇ ଚାଲି ଯାଇଥିଲେ। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ବୈପାରୀଗୁଡା ଥାନା ଅନ୍ତର୍ଗତ ଚନ୍ଦ୍ରପଡ଼ା ପଞ୍ଚାୟତର ଦୋରାଗୁଡ଼ା ଗ୍ରାମଠାରୁ ଚିକିମା ଅଭିମୁଖେ ଯାଉଥିଲେ। ଏହି ଖବର କିଛି ଲୋକ ଶୁଣିବା ପରେ ସବୁଆଡ଼େ ଖୋଜିବାରେ ଲାଗିଥିଲେ। ଶେଷରେ ଶୁକୁଆପଦର ଗ୍ରାମର ଏକ ବ୍ରିଜ ନିକଟରେ ଟ୍ରକକୁ ଛାଡ଼ି ଦୁର୍ବୃତ୍ତମାନେ ପଳାଇ ଯାଇଥିବା ଖବର ବୈପାରୀଗୁଡା ପୋଲିସ ପାଇ ଶେଷରେ ଗାଡ଼ିକୁ ଉଦ୍ଧାର କରିଥିଲେ। କିନ୍ତୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଛାଡ଼ି ଯାଇଥିବା ବାଇକ୍କୁ ପୋଲିସ ଜବତ କରିଛି। ଡ୍ରାଇଭରକୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।